ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ହେଲା ଛାଡ଼ଖାଇ। ତ ଆମ ଘରେ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଟିକେ ଦେଖିନେବା। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଖରେ ସେୟାର କରିଥିଲି, ଆମର ଚାଉଳ ଲୁଣା ହେଉଥିଲା। ତ ସେଇ ଚାଉଳକୁ ଛାତ ଉପରେ ଆମର ଆଜି ଶୁଖେଇବା ପାଇଁ ପଳେଇ ଆସିଛେ। ତ ଶୁଖା ଶୁଖି ଗଲା ବେଳକୁ ମୋ ସ୍ୱାମୀ ତାଙ୍କର ଚିକେନ ମଟନ ଡବଲ ଡବଲ ସହ ନେଇ ଆସିଛନ୍ତି। ଛାଡ଼ଖାଇ ହେଲା ବୋଲି କ'ଣ ଏମିତି ଖାଇବା? ତ ଏପଟେ ଆମର ଗୁଳାଗୁଳି ହେଇକି ସବୁ ରହିଗଲା ଚିକେନଟା, ଆଉ ମଟନଟା ସେଠି ଆମର ସିଝିବା ପାଇଁ ବସି ପଡ଼ିଛି। ଏପଟେ ମୋ ଶ୍ୱଶୁରଜୀ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ମସଲା ଗୁଣ୍ଡ କରିବା ପାଇଁ ଲାଗି ପଡ଼ିଛନ୍ତି। ତାପରେ ମୁଁ ଏପଟେ ସବୁ କାଟିଦେଲି। ଆଉ କାଟିବାରେ ମଟନ ଝୋଳରେ ପପିଆ କାହା ଘର ପଡ଼େ, କମେଣ୍ଟରେ କହିବେ। ଏପଟେ କିନ୍ତୁ ମୋ ବଡ଼ ଯା ଚୁଲି ଖୋଲି ଫୁଙ୍କି ଚାଲିଛନ୍ତି। ତାପରେ ମୋ ଶ୍ୱଶୁରଜୀ ତାଙ୍କ ଦେଶୀ ଷ୍ଟାଇଲରେ ମଟନ ଝୋଳ ଟିକେ ରାନ୍ଧିବା ପାଇଁ ବସି ପଡ଼ିଲେ। ଆଗରୁ କୁଆଡ଼େ ମୁଁ ଶୁଣିଛି ସେ ବହୁତ ସୁନ୍ଦର ମଟନ କରନ୍ତି, ସେଥିପାଇଁ ଆଜି ସେ ମଟନ ଝୋଳଟେ କଲେ। ବାପା ସିନା ମଟନ ଝୋଳ କରୁଥିଲେ, କିନ୍ତୁ ବଡ଼ ଯାଙ୍କ ଦାୟିତ୍ୱରେ ଚିକେନ ଝୋଳଟା ଥିଲା, କିନ୍ତୁ ମୋ ଦାୟିତ୍ୱରେ ଖାଲି କ୍ୟାମେରା ବୁଲେଇବାର ଥିଲା।
ହେଇଗଲା।
ତ ଯାହା ହଉ, ସାନ ହେଲେ ମୁଁ ଟିକେ ଫ୍ରିରେ ଫାଙ୍କା ପାଇଯାଇଛି।
ତାପରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ପ୍ରଥମେ ଆମ ଗୁରୁଜନ ମାନେ ବାପା ମା ବସିଥିଲେ।
ବଡ଼ ହେଇଥିଲେ ବହୁତ ଦାୟିତ୍ୱ ହେଇଥାନ୍ତା। ତ ଏଇଠି ଚିକେନ ଝୋଳ, ଆଉ ତାପରେ ଆମେ ସମସ୍ତେ ପରିବାର ବର୍ଗ ସହ ବସି ଯାଇଥିଲୁ ଖାଇବା ପାଇଁ।
ତାପରେ ମୋ ପୁଅ ଖାଇଥିଲା।
ଏମିତି ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟରେ କହିବେ। ଆଉ ଛାଡ଼ଖାଇର ମଜା ଉଠେଇଛନ୍ତି କି ନାହିଁ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।